ପରିଣତ ବୟସରେ କିଏ ଆମର ସାହାରା ହବରେ? ବା ବାରେ ପୁଅ, ଶେଷରେ ଜନ୍ମ କଲା ମାର ଉଚିତ ମୂଲ୍ୟ ଦେଇଦେଲୁ। ଧିକ୍ ତୋ ଭଳି ପୁଅକୁ ଜନ୍ମ ଦେବା ବୃଥା। ତୁ କୁଳନନ୍ଦନ ନୁହେଁ, ତୁ କୁଳାଙ୍ଗାର। ଭଙ୍ଗା ଦଦରା ଘର, ନା ଅଛି କବାଟ ନା ଅଛି ଝରକା, ଅଛି ଖାଲି ହାତ ତିଆରି ଜରିପାଲର କବାଟ ଆଉ ଅନ୍ଧାର କିଟିମିଟି ଡିବିରି ଆଲୁଅ ସଦୃଶ ଘର। ଦୁଇ ବୃଦ୍ଧ ଦମ୍ପତି, ଖଟିବା ପାଇଁ ଦେହରେ ବଳ ନାହିଁ କି ବୟସ ବି ନାହିଁ। ଚମ ଧୁଡ଼ୁ ଧୁଡ଼ୁ ହୋଇଗଲାଣି, ଠିକ୍ ଭାବେ କଥା ବି କହିପାରୁନାହାନ୍ତି। ଏମିତି ଦୁରବସ୍ଥାରେ ପେଟକୁ ମୁଠାଏ ଦାନା ପାଇଁ ଡହଳ ବିକଳ ହେଉଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କାଇମାଟିଆ ଗ୍ରାମର ଦେହୁରୀ ସାହିରେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ସେହି ସାହିର ପାଣୁ ସାମଲ ବୟସ 65 ବର୍ଷ ଓ ସ୍ତ୍ରୀ ନାବନ ସାମଲ ବୟସ 60 ବର୍ଷ। ତାଙ୍କର ତିନି ଝିଅ, ଗୋଟିଏ ପୁଅ। ପୁଅର ନାମ ଫଗୁଆ ସାମଲ। ଝିଅ ତିନି ଜଣଙ୍କୁ ବିବାହ କରିଦେଇଛନ୍ତି। ବାପା ମାଙ୍କର ଗୋଟିଏ ବୋଲି ପୁଅ ବିବାହ କରିଥିଲେ ଆଜକୁ 15ରୁ 20 ବର୍ଷ ପୂର୍ବେ। ପୁଅଟିର ଦୁଇ ଝିଅ, ଗୋଟିଏ ପୁଅ। ବେଶ କିଛି ଦିନ ହେବ ହସ ଖୁସିରେ ତେଲ ଲୁଣର ସଂସାର ଚାଲୁଥିଲା। ଆନନ୍ଦରେ ବାପା ମା ଦୁହେଁ ନାତି ନାତୁଣୀଙ୍କ ପାଖରେ ସମୟ ବିତି ଯାଉଥିଲା। କିଛି ବର୍ଷ ପରେ କୋଉଠି ଥିଲା ଏ କଳା ବାଦଲ ଘୋଟି ଆସିଲା ଏହି ପରିବାର ଉପରେ। ଗୋଟିଏ ପୁଅ ଉପରେ କେତେ ଆଶା ଭରସା କରିଥିଲେ ବାପା ମା ଦୁହେଁ, ହେଲେ ସେଇ ପୁଅ ଆଜି ବାପା ଓ ମାଙ୍କୁ ଛାଡ଼ି ଦେଇ ଚାଲିଯାଇଛି ବୟସର ଅପରାହ୍ନ ସମୟରେ। ଯେଉଁ ବୟସରେ ବାଡ଼ି ଧରି ଚାଲିବା କଥା, ସେହି ପରିଣତି ବୟସରେ ସଂଘର୍ଷ କରୁଛନ୍ତି ପେଟକୁ ମୁଠେ ଦାନା ଦେବା ପାଇଁ। ବା ବାରେ ପୁଅ, ଉଚିତ ମୂଲ୍ୟ ଦେଇଗଲୁ। ତତେ ଜନ୍ମ କରି ବଡ଼ କରିବାଟା କ'ଣ ଭୁଲ ହେଇଗଲା ଆମର? ମୁଁ ମା ଆଜି ମନେ ପଡ଼ିଯାଉଛି ତୋର ସେହି ପିଲାଦିନ କଥା। ତୁ ଛୋଟ ଥିଲାବେଳେ ପିଲାଦିନେ ଯଦି ସକାଳୁ କେଉଁଆଡ଼େ ଘଡ଼ିଏ ଆଖିରେ ନଜରରୁ ପଳାଉ, ମୁଁ କେତେ ସାହି ପଡ଼ିଶା ଘର ଘର ଖୋଜିବାକୁ ଧାଇଁ ଆସେ। ମୋ ପୁଅକୁ କେହି ଦେଖିଛ? ଆସିଥିଲା କି? କୁଆଡ଼େ ଗଲା ମୋ ଚଗଲା? ସକାଳୁ କିଛି ଖାଇନି ପରା ସେ, ଭୋକ ହବନି ତାକୁ? ଭୋକରେ ତା ପେଟ ପୋଡ଼ିଯିବଣି। ତତେ ଯଦି କେହି ମାଡ଼ ମାରେ କି ଗାଳି କରେ, ମୁଁ କ'ଣ ସହିପାରେ? ନିଜ ଜୀବନକୁ ତୁଚ୍ଛ କରି ଝଗଡ଼ା କରିବାକୁ ଆଗଭର ହୋଇଆସେ। ତୁ ଯେତେ ଭୋକରେ ଥିଲେ ବି ତୁ ଆଗେ ନ ଖାଇଲେ ନିଜ ମା ଖାଏନି। ମୁଁ ପରା ସେଇ ମା। ହେଲେ ଆଜି ତୁ କ'ଣ କଲୁ? ଆମକୁ ଏକା କରି ଛାଡ଼ି ଚାଲିଗଲୁ ସ୍ତ୍ରୀର ମନ୍ତ୍ରଣାରେ ପଡ଼ି ଖୁସିରେ ରହିବା ପାଇଁ ଅଲଗା ଜାଗାକୁ। ଧିକ୍ ରେ ପୁଅ, ତତେ ଜନ୍ମ ଦବା ଧିକ୍। ଟିକେ ହେଲେ ଭାବିଲୁନି, ଯୋଉ ପରିଣତ ବୟସରେ ବାପା ମାଙ୍କୁ ଛାଡ଼ିଗଲୁ, ବାପା ମା ଦୁହେଁ କେମିତି ବଞ୍ଚିବେ? ତାଙ୍କର ସାହାରା କିଏ ହେବ? ସେଇ ଭଙ୍ଗା କୁଡ଼ିଆ ଘରେ କେମିତି ଚଳିବେ? ପାଖରେ କିଏ ଥିବ ଦେହ ଖରାପ ହେଲେ ଡାକ୍ତର ପାଖକୁ ନେଇଯିବ? ଏଭଳି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପାଣୁ ସାମଲ ଓ ନାବନ ସାମଲ। ସେହି ପୁଅ ପ୍ରଥମ ସ୍ତ୍ରୀ ପିଲାଛୁଆଙ୍କୁ ଛାଡ଼ି ସେହି ସାହିର ଅଭିଆଡ଼ି ଝିଅକୁ ନେଇ କେଉଁଆଡ଼େ ପଳେଇ ଯାଇଛି, ଫେରିବାର ନାଁ ନାହିଁ। ସେଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ପାଣୁ ସାମଲ। ଭାବିଥିଲେ ଆଗ ସ୍ତ୍ରୀର ଦୁଇ ଝିଅ ଓ ଗୋଟିଏ ପୁଅ, ଛଅ ପ୍ରାଣୀ କୁଟୁମ୍ବ କେମିତି ଚଳିବେ? ତଥାପି ସେ ଛାତିକୁ ପଥର କରିଥିଲେ। ସେ ଯାହା ବି ହେଉ, ଏଣେ ତେଣେ ମୂଲ ଲାଗି ଛଅ ପ୍ରାଣୀ କୁଟୁମ୍ବ ଚଳାଇବେ ବୋଲି ଅଣ୍ଟା ଭିଡ଼ିଥିଲେ। ଠିକ୍ ଏତିକି ବେଳେ ପୁଣି ଗୋଟେ ଦୁଃଖ ଆସି ପହଞ୍ଚିଗଲା ପାଣୁଙ୍କ ଭାଗ୍ୟରେ। ଆଗ ସ୍ତ୍ରୀ ଓ ପିଲା ତିନି ଜଣଙ୍କୁ ନେଇ ଚାଲିଗଲା ତା ବାପ ଘରକୁ। ସେ ବି ଭାବିଲାନି, ଯେଉଁ ପୁଅ ଆଜି ବୁଢ଼ାବୁଢ଼ୀଙ୍କୁ ଛାଡ଼ି ଦେଇ ଚାଲିଯାଇଛି, ସେ ଆଜି ଯେଉଁ ଦୁଃଖରେ ଅତିବାହିତ ହେଉଛନ୍ତି, ମୁଁ ତାଙ୍କୁ କେମିତି ଛାଡ଼ି ଦେଇ ଯାଇପାରିବି? ଭଗବାନ ଦୁନିଆରେ ଏମିତି ଦୁଃଖ ଆଣିଦିଅନ୍ତି ଯେ ମଣିଷ ଯେତେ ଚେଷ୍ଟା କଲେ ବି ଅଣ୍ଟା ସଳଖି ପାରେନା। ସେଇଭଳି ଦୁଃଖ ଘଟିଛି ପାଣୁ ସାମଲଙ୍କ ଭାଗ୍ୟରେ। କ'ଣ କରିବେ, କେମିତି ଚଳିବେ? ଦୁହେଁ ମୁଠେ ଖାଇଲେ ଆଉ ଓଳିଏ ଉପବାସ। ପାଖରେ ଫଟା କଉଡ଼ିଟିଏ ବି ନାହିଁ। କେବଳ ସାହାରା ସାଜିଛି ସରକାର ଦେଉଥିବା 10 କେଜି ଚାଉଳ। ସତରେ କ'ଣ ଦୁଇ ପ୍ରାଣୀ ଏଇ ଚାଉଳରେ ଚଳିପାରିବେ? ଆମେ ଯେତେବେଳେ ପଚାରି ବୁଝିଥିଲୁ, ଆମ ଆଖିରୁ ଲୁହ ଧାର ବୋହି ଆସିଲା। କେମିତି ଚଳୁଛ ତମେ? ସେଇ ବୁଢ଼ୀ ମାଟି କହିଲେ, କ'ଣ କରିବୁରେ ବାପ, 10 କେଜି ଚାଉଳ ଅତି କଷ୍ଟରେ 20 ଦିନ ଯାଉଛି। ସେ ପୁଣି ପ୍ରତି ମାସରେ ମିଳୁନି, କେବେ ଗୋଟିଏ ମାସରେ ତ କେବେ 2 ମାସରେ। ବହୁତ କଷ୍ଟରେ ଚଳୁଛୁ। ପାଖରେ ପଇସାଟିଏ ନାହିଁ, କାହାକୁ ମାଗିବି, କିଏ ବା ଦବ? ବାଧ୍ୟ ହୋଇ ବୁଢ଼ା ସକାଳୁ ଉଠି ଗ୍ରାମରେ କେତେ ଜଣଙ୍କ ଗୋରୁ ଗୁହାଳ ସଫା କରିବାକୁ ଯାଉଛି।
ଯିଏ ଯେମିତି ହଉ ଯାହା ଦେଉଛନ୍ତି। ବିଲକୁ ଘାସ କାଟି ଯାଇ ବସ୍ତାଏ ଘାସକୁ ମାତ୍ର 20 ଟଙ୍କା। ଦିନକୁ ଦୁଇଥର ଘାସ ବସ୍ତା ବିକିଲେ 40 ଟଙ୍କା ମିଳେ। ସେହି ପଇସା ଆଣି ଦୋକାନରୁ ଘର ପାଇଁ ତେଲ ଲୁଣ ଆସେ। ସେଇଥିରେ ଦୁଃଖ କଷ୍ଟରେ ଚଳୁ। ଏମିତି କହି କାନ୍ଦି ପକାଇଲେ ମା ନାବନ ସାମଲ। ଏବେ ଯାହା ଶୁଣିବାକୁ ମିଳୁଛି ଯେ ପୁଅ ଆଉ ପଛ ସ୍ତ୍ରୀ, ତାଙ୍କର ଦୁଇଟି ପୁଅ, ସେ ଆସି ପାଖ ଗ୍ରାମରେ ରହିଛନ୍ତି। ହେଲେ କେବେ ଭାବୁନାହାନ୍ତି ବାପା ମା ଦୁହେଁ କେମିତି ଅଛନ୍ତି, ଦେଖିବାକୁ ବି ଆସିବାର ନାହିଁ। ହଉରେ ପୁଅ, ତୋର ବି ଦିନ ଆସିବ, ଭାବିବୁ ସେତେବେଳେ ଆମେ ବାପା ମା ପାଖରେ ନଥିବୁ, ତୁ ଠିକ୍ ବୁଝିପାରିବୁ। ଯାଜପୁରରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।